ପୋଲିସ ଆଗରେ ସାକ୍ଷୀ ଦେଲା ମାଛି। ପ୍ରକୃତ ଅପରାଧୀକୁ ସମସ୍ତଙ୍କ ଆଗରେ ଧରା ପକାଇଦେଲା। ମାମୁଁକୁ ହତ୍ୟା କରି କିଛି ନ ଜାଣିବାର ନାଟକ କରୁଥିଲା ଭଣଜା। ହତ୍ୟା ମାମଲାର ପୁରା ପର୍ଦ୍ଦାଫାଶ କରିଦେଲା ମାଛି। କେମିତି ଚିକେନ ଖାଇ ମଦ ପିଇ ମାମୁଁର ଜୀବନ ନେଇଥିଲା ଭଣଜା। ମାଛି ସାକ୍ଷୀ ଦେବା ପରେ ଧରା ପଡ଼ିଛି ମାମୁଁର ହତ୍ୟାକାରୀ ଭଣଜା। ମାମୁଁକୁ ମାରି କିଛି ନ ଜାଣିବାର ନାଟକ କରି ବେଶ୍ ମଜାରେ ଏଣେ ତେଣେ ଘୁରି ବୁଲୁଥିଲା। ହେଲେ ମାଛି କଲା ପର୍ଦ୍ଦାଫାଶ। ଗୋଟେ ମୁହୂର୍ତ୍ତରେ ହିଁ ସବୁ ସତ ସାମ୍ନାକୁ ନେଇ ଆସିଲା ଆଉ ହତ୍ୟାକାରୀ ଭଣଜାକୁ ଧରି ପକାଇଲା ପୋଲିସ। ଗେହ୍ଲା ଭଣଜା କେମିତି ମାମୁଁ ସାଙ୍ଗରେ ବସି ଚିକେନ ମଦ ଖାଇଲା ପରେ ମାମୁଁକୁ ପିଟି ପିଟି ମାରିଛି, ତାର ଖୁଲାସା କରିଛି। ହଁ ଦର୍ଶକ ବନ୍ଧୁ, ମାଛି ଯୋଗୁଁ ପୋଲିସ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି। ଗତ ନଭେମ୍ବର 1 ତାରିଖରେ ମନୋଜ ଠାକୁର ନାମକ ଜଣେ ବ୍ୟକ୍ତି ଚାଷ କାର୍ଯ୍ୟ ପାଇଁ ଜମିକୁ ଯାଇଥିବା ବେଳେ ସେଠାରୁ ସେ ଆଉ ଫେରି ନଥିଲେ। ମାତ୍ର ତାପରେ ଦିନ ସକାଳେ ଦେଓରି ତାପରିଆ ଗାଁର ଏକ ଚାଷ ଜମିରୁ ତାଙ୍କର ରକ୍ତାକ୍ତ ମୃତଦେହ ଦେଖିବାକୁ ମିଳିଥିଲା। ମୃତଦେହ ନିକଟରେ ରକ୍ତ ଛିଟା ଲାଗିଥିବା ଏକ ଠେଙ୍ଗା ମଧ୍ୟ ପଡ଼ିଥିଲା। ଚରଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କେହି ଜଣେ ଠେଙ୍ଗାରେ ମନୋଜକୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରିଥିଲା ପୋଲିସ। ହତ୍ୟାର ଗୋଟିଏ ଦିନ ପୂର୍ବରୁ ମନୋଜକୁ ଶେଷ ଥର ପାଇଁ ତାଙ୍କ ଭଣଜା ଧରମ ଠାକୁରଙ୍କ ସହ ଚରଗାଁର ଏକ ବଜାରରେ ଦେଖିବାକୁ ମିଳିଥିଲା। ସେତେବେଳେ ଉଭୟେ ମଦ ଏବଂ ଚିକେନ କିଣୁଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହାପରେ ସିସିଟିଭି ଫୁଟେଜ ଆଧାରରେ ଭଣଜା ଧରମ ଉପରେ ପୋଲିସର ବଢ଼ିଥିଲା ସନ୍ଦେହ। ପୋଲିସ ଧରମକୁ ନେଇ ହତ୍ୟା ମାମଲାରେ ଜେରା କରିଥିଲା। ହେଲେ ଜେରା ସମୟରେ ହତ୍ୟା ଦିନ ମାମୁଁ ମନୋଜଙ୍କ ସହ ମିଶି ଚାଷ ଜମିରେ ବସି ମାମୁଁ ସହ ଚିକେନ ପାର୍ଟି କରିଥିବା ସ୍ୱୀକାର କରିଥିଲା। ହେଲେ ସେ ପାର୍ଟିରେ କୌଣସି ବିବାଦ କିମ୍ବା ମାରପିଟ ହୋଇନଥିବା ସେ କହିଥିଲା। ମାତ୍ର ପଚରା ଉଚରା ବେଳେ ଧରମ ପିନ୍ଧିଥିବା ସାର୍ଟରେ ବାରମ୍ବାର ଏକ ମାଛି ଆସି ବସିଥିବା ନେଇ ପୋଲିସ ଦେଖିବାକୁ ପାଇଥିଲା। ଫଳରେ ତାଙ୍କ ସାର୍ଟରେ ରକ୍ତ ଛିଟା ଲାଗିଥିବା ପୋଲିସର ସନ୍ଦେହ ହୋଇଥିଲା। ତେଣୁ ପୋଲିସ ଭଣଜାର ସାର୍ଟ କାଢ଼ି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଥିଲା। ଆଉ ଫରେନ୍ସିକ୍ ରିପୋର୍ଟରେ ଭଣଜା ସାର୍ଟରେ ଥିବା ରକ୍ତ ଛିଟାର ଦାଗ ହତ୍ୟାକାଣ୍ଡ ଘଟାଇଥିବା ଠେଙ୍ଗାର ରକ୍ତ ଦାଗ ସହ ପୁରା ମେଳ ଖାଇଥିଲା। ଯେଉଁ ପ୍ରମାଣକୁ ଆଧାର କରି ପୋଲିସ ଭଣଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମଦ ଓ ଚିକେନ ପାର୍ଟି ସମୟରେ ମାମୁଁ ଭଣଜାଙ୍କ ଭିତରେ ଟଙ୍କା ଅଧିକା ଦିଆନିଆକୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଉ ଯାହାକୁ ନେଇ ଉଗ୍ର ରୂପ ଧରିଥିଲା ଭଣଜା। ଆଉ ରାଗ ତମତମ ହୋଇ ମାମୁଁ ମନୋଜକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲା। ଆଉ ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଖସି ପଳାଇଥିଲା ଭଣଜା। ଯେଉଁ ଘଟଣା ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.
Mahadev Greens Luxury Apartments. Visit today.